ଭାଇ, ଶୁଣୁ।
ହଁ।
ତୋତେ ଗୋଟେ ପ୍ରଶ୍ନ ପଚାରିବି, ଯଦି ନ କହିପାରିବୁ ଆଜି ମୋତେ ବଜାର ଯିବୁ ଆଉ 2ଟା ଅଣ୍ଡା ରୋଲ୍ ଖୋଇବୁ।
ପଚାର ବେ।
ଗୋଟିଏ ହାତୀକୁ ଫ୍ରିଜରେ କେମିତି ପୁରେଇବୁ?
ହାତୀ କେମିତି ଫ୍ରିଜରେ ପୁରେଇବେ?
ଫ୍ରିଜର କବାଟଟା ଖୋଲିଦେବୁ, ହାତୀକି ପୁରେଇ ଦେବୁ, ଫ୍ରିଜର କବାଟଟା ଦେଇଦେବୁ।
ଚାଲାଖ ଆଉ ନା ଏ ହେଲା।
ହଉ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କହ।
ପଚାର।
ଗୋଟିଏ ତୋ ଭଳିଆ ଗୋଟେ ଗଧକୁ କେମିତି ଫ୍ରିଜରେ ପୁରେଇବୁ?
ମୁଁ ଜାଣିଛି।
କହ।
ଫ୍ରିଜ କବାଟ ଖୋଲିଦେବୁ, ଗଧକୁ ପୁରେଇ ଦେବୁ, କବାଟ ଦେଇଦେବୁ।
ତତେ ମୁଁ ନ ଜାଣି ଗଧ କହୁଛି ଆଉ ସେ ହାତୀ କୁଆଡ଼େ ଯିବ? ଫ୍ରିଜର କବାଟଟା ଖୋଲିବୁ, ହାତୀକି ବାହାର କରିବୁ, ଗଧକୁ ପୁରେଇକି ଫ୍ରିଜର କବାଟଟା ଦେଇଦେବୁ। ହଉ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଶୁଣୁ।
ପଚାର।
ବାଘର ବାହାଘର ହେଲା। ବହୁତ ବଡ଼ ଭୋଜି ହେଲା, ସବୁ ଜୀବଜନ୍ତୁ ଖାଇବା ପାଇଁ ଯାଇଥିଲେ। ହେଲେ ଗୋଟେ ଜନ୍ତୁ ଯାଇପାରିଲା ନା, ସେ କିଏ?
କିଏ?
ସେ ହେଉଛି ଗୋଟେ ଗଧ। ସିଏ ଫ୍ରିଜରେ ପଇଥିଲା, କେମିତି ଯିବ? ହଉ, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ପଚାରୁଛି, ଶୁଣୁ।
ପଚାର।
ସେଇ ଜଙ୍ଗଲରେ ଗୋଟେ ବହୁତ ବଡ଼ ନଈ ଥିଲା। ଏତିକି ଏତିକି ପାଣି ହେଇଯିବ। ତା ଦେହରେ ବହୁତ କୁମ୍ଭୀର ଅଛନ୍ତି। ଗୋଟିଏ ଲୋକଟା ସେପଟକୁ କେମିତି ପାରି ହେଇଯିବ?
ଡଙ୍ଗାରେ।
ଏତିକି ଏତିକି ପାଣିରେ ଡଙ୍ଗା କିଏ ଚଲେଇଥିଲା? ତ ଗାଁରେ କିଏ ଚଲେଇଥିଲା କହନି?
ପହଁରିକିନା।
କୁମ୍ଭୀର ସବୁ ଖାଇଦେବେ ନା?
ଆଉ କେମିତି ଯିବ?
ଆରେ, ବାଘର ପା ବାହାଘର ହେଇଥିଲା, ସବୁ କୁମ୍ଭୀର ଖାଇବା ପାଇଁ ଯାଇଥିବେ। ସେ ଲୋକଟା ତ ଆରାମରେ ଚାଲି ଚାଲି ପଳେଇଯିବ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଆଉ ସବୁ ଭିଡ଼ିଓ ଯାଇ ଦେଖିଦେବ। ହେଲା, ରହୁଛି, ନମସ୍କାର, ନମସ୍କାର, ନମସ୍କାର।